ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶାର 10ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ସ ଏବଂ ତାହାର ଆନ୍ସର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆମେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ କିଏ? Option A Madhusudan Rao, option B Madhusudan Das, option C Gopabandhu Das, option D Sarala Das. ଏହାର ସଠିକ୍ ଉତ୍ତରଟି ହେଉଛି option A Madhusudan Rao. Question number 2, ଚାନ୍ଦୁଆ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Baripada, option B Nuapada, option C Pipili, option D Phulbani. ଏହାର ସଠିକ୍ ଉତ୍ତରଟି ହେଉଛି option C Pipili. Question number 3, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? Option A 3, option B 4, option C 5, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର ବଡ଼ ରେଳ ଷ୍ଟେସନ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? Option A Bhubaneswar, option B Rourkela, option C Sambalpur, option D Brahmapur. ଏହାର ସଠିକ୍ ଉତ୍ତରଟି ହେଉଛି option A Bhubaneswar. Question number 5, Kalinga ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 260, ଅପସନ୍ ବି ଖ୍ରୀଷ୍ଟପୂର୍ବ 261, ଅପସନ୍ ସି ଖ୍ରୀଷ୍ଟପୂର୍ବ 262, ଅପସନ୍ ଡି ଖ୍ରୀଷ୍ଟପୂର୍ବ 263। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖ୍ରୀଷ୍ଟପୂର୍ବ 261। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର କନିଷ୍ଠତମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅପସନ୍ ବି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଅପସନ୍ ସି ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ, ଅପସନ୍ ଡି ଶ୍ରୀମତୀ ନନ୍ଦିନୀ ଶତପଥୀ। ଏହାର ସଠିକ୍ ଉତ୍ତରଟି ହେଉଛି option D Shrimati Nandini Satapathy. Question number 7, କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ଅପସନ୍ ଏ ଶ୍ରୀଯୁକ୍ତ ବାବୁଲାଲ ଯୋଶୀ, ଅପସନ୍ ବି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଅପସନ୍ ସି ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ, ଅପସନ୍ ଡି ଶ୍ରୀମତୀ ସ୍ମୃତି ଇରାନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀଯୁକ୍ତ ବାବୁଲାଲ ଯୋଶୀ। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାର ବଡ଼ ଟନେଲ କେଉଁ ଜିଲ୍ଲାରେ ଅବସ୍ଥିତ? Option A Jajpur, option B Kalahandi, option C Sambalpur, option D Koraput. ଏହାର ସଠିକ୍ ଉତ୍ତରଟି ହେଉଛି option D Koraput. Question number 9, Rath Yatra କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି ଭାଦ୍ରବ ମାସ, ଅପସନ୍ ଡି କାର୍ତ୍ତିକ ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଷାଢ଼ ମାସ। କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶାର କେଉଁଠାରେ ଛତା ତିଆରି ହୁଏ? Option A Rourkela, option B Sambalpur, option C Bhadrak, option D Jajpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯାଜପୁର। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ।